ମନ ଗୋଲକ ବିହାରୀ ନାରାୟଣକୁ। ମନୁ ତେଜି କ୍ରୋଧ ଲୋଭ, ମନୁ ତେଜି କ୍ରୋଧ ଲୋଭ, ମୋହ ମାୟାକୁ ଭଜ ମନ ଗୋଲକ ବିହାରୀ ନାରାୟଣ। ଦଣ୍ଡେ ନିମିଷେ ବା କ୍ଷଣେ ଭଜୁଥାଉ ନୀତିଦିନେ, ଭଜୁଥାଉ ନୀତିଦିନେ। ଅନ୍ତ ସମୟରେ ଯିବୁ, ଅନ୍ତ ସମୟରେ ଯିବୁ ବୈକୁଣ୍ଠକୁ, ଭଜ ମନ ଗୋଲକ ବିହାରୀ ନାରାୟଣକୁ। ଶ୍ୟାମ ଧ୍ରୁବ ଦଳ କାନ୍ତି, ଦିବ୍ୟ ସୁନ୍ଦର ମୂରତି, ଦିବ୍ୟ ସୁନ୍ଦର ମୂରତି। ଗର୍ବ ହିଂସା ଛାଡ଼ି ଜପ, ଗର୍ବ ହିଂସା ଛାଡ଼ି ଜପ ରାମକୃଷ୍ଣକୁ, ଭଜ ମନ ଗୋଲକ ବିହାରୀ ନାରାୟଣକୁ। ନାରାୟଣ ନାରାୟଣ। କିଏ ତୁ ବାପ? ଏଠାରେ ସବୁ ଦେବାଦେବୀଙ୍କୁ କାହିଁକି ବନ୍ଦନା କରୁଛୁ?
କାହିଁ, ତୁମର କିଛି ଅସୁବିଧା ହଉଛି କି? ମୁଁ ଯାଉଛି, ମୋ ରାସ୍ତା ଛାଡ଼।
ନାରାୟଣ ନାରାୟଣ। ନାଇଁ ଯେ ବାପ, ଏତେ ଛୋଟ ପିଲା ହୋଇ ନଳକାଠି ଧରି ଏ ଜଙ୍ଗଲରେ ବୁଲୁଛୁ, ତୋର ପିତା ମାତା କିଏ କହିଲୁ?
ମଣି ମୋର ମାତା ଚନ୍ଦ୍ର ମୋ ଜନକ, ନାମ ମୋର ଚଢ଼େଇ, ମୁନିବର ନାମ ମୋର ଚଢ଼େୟା। ଜାତିରେ ଶବର, ଚକା ପାଦେ ଘର,
ପଛରୁ ଡାକିବ କିଆ। ନାରାୟଣ ନାରାୟଣ। ତୋ ନା ତାହେଲେ ଚଢ଼େୟା। ତୁ କେଉଁ କେଉଁ ପକ୍ଷୀ ଶିକାର କରିବୁ କହିଲୁ ବାପ?
ଶୁକ ଶାରୀ ବଣି କପୋତ କପୋତୀ, ହଂସ ନୀଳକଣ୍ଠ ପକ୍ଷୀ, ମୁନିବର ହଂସ ନୀଳକଣ୍ଠ ପକ୍ଷୀ। ଜିଅନ୍ତା ଧରି ନ ନେବି ମୁଁ ଘରକୁ ଯିବି।
ନାରାୟଣ ନାରାୟଣ। ଏ ପକ୍ଷୀ ତୁ ନେଇ କଣ କରିବୁ କହିଲୁ ବାପ?
ନିତି ପ୍ରତିଦିନ ବାପା ପୁଅ ଆମେ ପକ୍ଷୀ ଧରୁ ଏ ବନର, ମୁନିବର ପକ୍ଷୀ ଧରୁ ଏ ବନର। ପକ୍ଷୀ ବିକ୍ରି କରି ପେଟ ପୋଷୁ ଆମେ। ମୁନିବର, ଅନେକ ସମୟ ହେଲାଣି ଆସିଲାଣି ଘରୁ। ମାତା ମୋର ଗାଁ ଦାଣ୍ଡ ସାରା ଖୋଜୁଥିବ। ମୁଁ ଏବେ ଆସୁଛି, ପ୍ରଣାମ ଗ୍ରହଣ କରନ୍ତୁ।
ନାରାୟଣ ନାରାୟଣ। ଦେବଦେବ ମହାଦେବଙ୍କ ରୁଦ୍ରକାଳୀ ବ୍ରତ କରିବା ସମୟ ଆସିଗଲା। ଯାଏ, ମହାଦେବଙ୍କୁ ଚଢ଼େୟା ବିଷୟରେ ଅବଗତ କରାଇଦିଏ। ନାରାୟଣ ନାରାୟଣ।
ଧରି ଧନୁ ତୀର ସେ ଚନ୍ଦ୍ର ଶବର ନିକୁଞ୍ଜ ବନେ ପ୍ରବେଶ। ଗୋପିକା ପାଖି ନୟନେ ତା ଦେଖି ମନେ ହୋଇଲା ହରଷ ଯେ ବୃକ୍ଷ ମୂଳରେ ରହି ମାରିବାକୁ ମନରେ ଭାବଇ ଯେ ବୃକ୍ଷ ମୂଳରେ ରହି।
କେଣେ ଗଲୁ ରେ ମୋର ଗଳାର ମାଳି, କେଣେ ଗଲୁ ରେ? ଚଢ଼େୟା।
ସେ ଉଠି ନ ଯାଇଛି ରେ ଧନ, ସେ ଉଠି ନ ଯାଇଛି ରେ ଧନ, ତୋତେ ନ ଦେଖି ମୁଁ ହେଲି ପାଗଳି, କେଣେ ଗଲୁ ରେ?
ଆରେ ମୋର ରଙ୍କା ରତନ, ଡାକ ମୋ ଶୁଭନି କି ତାନ। ବକରେ ତ ପେଟ ହେବା ଛଟପଟ, ବକରେ ତ ପେଟ ହେବା ଛଟପଟ, କରି ମୁଁ ରଖିଛି ସରୁ ଚକୁଳି। ପିତା ତୋର ଶିକାର କରି ଫେରୁଥିବେ ପକ୍ଷୀକୁ ଧରି। ନ ଦେଖିଲେ ତୋତେ ହଜିବେ ରେ କେତେ, ନ ଦେଖିଲେ ତୋତେ ହଜିବେ ରେ କେତେ, କ୍ରୋଧ କରି ମତେ
ଦେବରେ ଗାଳି,
ଚଢ଼େୟା, କେଉଁଆଡ଼େ ଗଲୁ ରେ ମୋ ଧନ, ଶୀଘ୍ର ଆ।
ମତେ ଡାକ ଦେଉଛୁ ମାତା କାହିଁକି ଗୋ?
ମତେ ଡାକ ଦେଉଛ ମାତା।
ଯାଇଥିଲି ପକ୍ଷୀ ଧରି, ମୁଁ ଯାଇଥିଲି ପକ୍ଷୀ ଧରି।
କାହିଁକି ଗୋ ମତେ ଡାକ ଦେଉଛ ମାତା?
ପାଖ ଜଙ୍ଗଲରେ ଥିଲି, ତୋ ଡାକ କନେ ଶୁଣି। ପକ୍ଷୀଟେ ଧରି ଆସୁଛି, ପକ୍ଷୀଟେ ଧରି ଆସୁଛି।
କାହିଁକି ଗୋ ମତେ ଡାକ ଦେଉଛ ମାତା?
ପାଇଁ ଏତେ ଆକୁଳେ ଡାକ ଦେଉଛୁ ବିକଳେ?
ଡାକ ଦେଉଛୁ ବିକଳେ।
ସତ କହ ମୋ ମୁଆକୁ, ତୁ ସତ କହ ମୋ ମୁଆକୁ।
କାହିଁକି ଗୋ ମତେ ଡାକ ଦେଉଛ ମାତା?
ସତ କହ ମାତା, ମତେ କାହିଁକି ଡାକ ଦେଉଥିଲୁ?
ମଣି,
ସ୍ୱାମୀ, ଏ ତୁମର କଣ ହେଲା ସ୍ୱାମୀ?
ପିତା, ତୁମର ଅବସ୍ଥା କିପରି ହେଲା ପିତା?
ପକ୍ଷୀଙ୍କୁ ଶିକାର କରି ଫେରି ଆସିବା ବାଟରେ ମହାବଳ ବାଘ ଏକ କଲା ଆକ୍ରମଣ। ତା ସଙ୍ଗରେ ଲଢ଼େଇ କରି ମାରିଲି ତାହାକୁ, ହେଲେ କ୍ଷତାକ୍ତ ହୋଇଲା ସର୍ବୈବ ଶରୀର।
ମାତା, ପିତାଙ୍କୁ ଧର, ଯିବା ଆମେ ବୈଦ୍ୟଙ୍କ ପାଖକୁ।
ଧନରେ,
ଆମର ବୈଦ ପାଖକୁ କେମିତି ଯିବାରେ ମୋ ଧନ?
ଚିନ୍ତା କରନି ମାତା, ମୁଁ ବାବୁ ଭାଇମାନଙ୍କ ପାଖରୁ କିଛି ଭିକ୍ଷା ମାଗି ଆଣୁଛି। ତୁମେ ଏଇଠି ବସି ଅପେକ୍ଷା କରୁଥାଅ।
ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ମା ମାଉସୀ ମୋର। ହରି କରୁଅଛି ପାଦରେ ବାରେ ସୁଦୟା କର। ଭିକ୍ଷା ଦିଅ, ଭିକ୍ଷା ଦିଅ ହେ ବାବୁ ଭାଇ ମଉସା, ନଦେଲେ ବୁଡ଼ି ଯିବ ଭେଳା, କେହି ନାହିଁ ଭରସା। ଦେଇଥିଲେ ନିଶେ ପାଇବ, ଏ ଅଟେ ଋଷି ବାକ୍ୟ। ନୀଳକଣ୍ଠେଶ୍ୱର ହରିବେ ତୁମ ସକଳ ଦୁଃଖ। ଦେଇଥିଲେ ନିଶେ ପାଇବ, ଏ ଅଟେ ଋଷି ବାକ୍ୟ। ନୀଳକଣ୍ଠେଶ୍ୱର ହରିବେ ତୁମ ସକଳ ଦୁଃଖ। ଭିକ୍ଷା ଦିଅ, ଭିକ୍ଷା ଦିଅ ହେ ବାବୁ ଭାଇ ମଉସା, ନଦେଲେ ବୁଡ଼ି ଯିବ ଭେଳା, କେହି ନାହିଁ ଭରସା। ଆକୁଳେ କର ତୁ ଯୋଡ଼ିଣ, କରୁଅଛୁ ମିନତି। ଦୀନ ଗୌର ହରି ଲେଖଇ ଚିନ୍ତେ ହରନ୍ତୁ।
ପିତାଙ୍କୁ ଧର ମାତା, ଯିବା ଆମେ ବୈଦଙ୍କ ପାଖକୁ।